ପ୍ରଥମ ଗୁରୁ କିଏ? ମା। ମା ହଉଛି ପ୍ରଥମ ଗୁରୁ। ଖାଲି ମା ନୁହେଁ, କାଲି ମୁଁ କହିଥିଲି, ଆଜି ତାକୁ ମନେ ପକେଇ ଦଉଛି, ପିତା ମାତା ଇଏ ଦୁଇ ଜଣ ଯାକ ହଉଛନ୍ତି ପ୍ରଥମ। ପଞ୍ଚସଖା ଯୁଗର ବଳରାମ ଦାସ ଲେଖିଲେ, ସେ ଗୋଟେ ଉପାଖ୍ୟାନରେ କହିଲେ, ମତେ ଲକ୍ଷ୍ମୀ ଅଭିଶାପ ଦେଇଛନ୍ତି, ସବୁଆଡ଼େ ବୁଲି ବୁଲି ଦଉଛନ୍ତି। ଆରେ ଲକ୍ଷ୍ମୀ ନାହିଁ କୋଉଠି? ତମେ ଆସି ତମେ କୋଣାର୍କ ପାଖରେ ଅଛ, ଅର୍କକ୍ଷେତ୍ର ପାଖରେ, ତମକୁ ଲକ୍ଷ୍ମୀ କେନ ଅଭିଶାପ ଦେଲେ? ନା, ଲକ୍ଷ୍ମୀ ନା, ମତେ ଲକ୍ଷ୍ମୀ ଅଭିଶାପ ଦେଇଛି ଯେ ମୁଁ କାଳେ ବାଟରେ ପଡ଼ି ମରିବି। ମୁଁ କିନ୍ତୁ ତାଙ୍କୁ କହିଛି, ମୁଁ ବୈକୁଣ୍ଠରେ ମରିବି। ଏଇ କଥା ପ୍ରସଙ୍ଗ ସେ ଏଭଳି ଭାବରେ ଲେଖିଲେ, କହିଲେ ମୁଁ ମାନେ ଗହୀର ଭିତରେ ଯାଉଛି, ଖରା ଦିନ, ତଣ୍ଟି ଶୁଖିଗଲା, ପାଣି ପାଣି ବୋଲି ଚିତ୍କାର କଲି, କେହି ପାଣି ଆଣିଦେଲେ। ଲକ୍ଷ୍ମୀ ନାରାୟଣକୁ ଡାକି, ହେ ଲକ୍ଷ୍ମୀ ନାରାୟଣ, ମତେ ଟିକେ ବଞ୍ଚେଇ ଦିଅ, ପାଣି ଦିଅ। ଲକ୍ଷ୍ମୀ ଠାରୁ ପାଣି ଗରାଟାକୁ ଧରିକି ଆଇଲେ, ମତେ ପିଇବାକୁ ଦେଲେ, ମୁହଁରେ ପାଣି ଛାଡ଼ିଦେଲେ। ଲକ୍ଷ୍ମୀ ମତେ କହିଲେ, ହେଲେ ହଇରେ ବଳିଆ, ତୁ ବା କାଳେ ବୈକୁଣ୍ଠରେ ମରିବୁ ନା? ହଁ, ଏଇଟା କଣ ବୈକୁଣ୍ଠ? ଏଇଟା ବା ଗୋଟେ ଗହୀର। ସେଇଠି ସେ ଲେଖିଛନ୍ତି ଅରାମ ଦାସ ରହସ୍ୟବାଦୀ କବି। ସେ ଲେଖିଛନ୍ତି, ତୁମେ ଘଇତା ମାଇପ ଦୁଇଟି ଫଳକ ଯୋଉଠି, ବୈକୁଣ୍ଠ ତ ସେଇଠି। ଆଉ ତମେ ତ ଏଠିକି ଆଇଛ, ଆଉ ବୈକୁଣ୍ଠ ଉପରେ କୋଉଠି? ମୁଁ ବୈକୁଣ୍ଠ।